ମୋ ନାଁ ହେଉଛି ଲକ୍ଷ୍ମୀଧର ନାୟକ। ଆମର ଇଏ ହେଉଛି ମାଧବ ଗ୍ରାମ ପଞ୍ଚାୟତର ପ୍ରଧାନ ସାହି, ଆମର ରେଭିନ୍ୟୁ ଭିଲେଜ, ଏ ହାମଲେଟ୍ ଭିଲେଜ ନାଁ ହେଉଛି ନାଗେଶ୍ୱର। ତେଣୁ ଆମର ଗୋଟେ କେବିନି ଉଠା ପକାକୁ ନେଇକି ନିରୀହ ଲୋକଙ୍କ ନାଁରେ ନରେନ୍ଦ୍ର ମଳିକ ଏବଂ ତାଙ୍କ ପୁଅ ସାଗର ମଳିକ ଏବଂ ତାଙ୍କ ସ୍ତ୍ରୀ ଇଏ ଯାଇକି ନିରୀହ ଲୋକମାନଙ୍କ ନାଁରେ ଗୋଟେ ହରିଜନ ଆକ୍ଟ ଲଗେଇକି ଗୋଟେ କେସ୍ ଦେଇଛନ୍ତି। ତେଣୁ ଇଏ ମା ଭଗବତୀ ପିଣ୍ଡ ଏଠି, ଇଏ ଠାକୁରାଣୀଙ୍କ ପାଖରେ ଯାଇ ତାଙ୍କ ଫ୍ରଣ୍ଟରେ ଗୋଟେ କେବିନି ପକାଇବାକୁ ନେଇ ଉତ୍ତେଜନା ସୃଷ୍ଟି କରି ଥାନାରେ ଏମାନଙ୍କ ନାଁରେ ସବୁ 5-6 ଜଣ ଲୋକ, ଯେଉଁ ଭଲ ଭଲ ଲୋକ, ଯେଉଁଗୁଡ଼ା କିଛି କଳି ଧନ୍ଦା କିଛି ଜାଣିନାହାନ୍ତି, ସେଇମାନଙ୍କ ନାଁରେ ହରିଜନ ଆକ୍ଟ ଲଗେଇକି ଦେଇଛନ୍ତି। ତେଣୁ ମୁଁ ବି ଜଣେ ହରିଜନ ଲୋକ। ସେ କହିଛି ଗୋଟେ ମାତ୍ର ହରିଜନ ଇଏ ଗାଁରେ ଅଛନ୍ତି, ଆମର 30 ଘର ଅଛନ୍ତି ହରିଜନ ଲୋକ, ଯିଏକି ଏ ଗାଁରେ ଭେଦଭାବ କିଛି ନାହିଁ। ସମସ୍ତେ ସମସ୍ତଙ୍କର ପାଖରେ ବସନ୍ତି, ସମସ୍ତେ ସମସ୍ତଙ୍କ ପାଖରେ ବସି ଗୋଟିଏ ପଙ୍ଗତରେ ଖାଉ ପିଉ ସବୁ କିଛି କରୁ। କିନ୍ତୁ ଇଏ ଯାଇ ଗୋଟେ ହରିଜନ ଆକ୍ଟରେ ଲଗେଇକି ଏ ଅପପ୍ରଚାର କରିକି ଏଠି ଗୋଟେ ଜାତିଭେଦ ପ୍ରଥା ସୃଷ୍ଟି କରି ଏମାନଙ୍କୁ ସବୁ ଭ୍ରମିତ କରୁଛନ୍ତି ଯେ ଦଳିତ ମହାସଂଘରେ ଯାଇ ସେଠି ଲୋକଙ୍କ ପାଖରେ ମାନେ ଏଇ ପ୍ରଥା ଉଠେଇ ଦଳିତ ବାଲା ମଧ୍ୟ ଯାଇକି ମହାସଂଘ ଯାଇକି ଥାନାରେ ପହଞ୍ଚି ସେମାନେ ଏମାନଙ୍କ ଗାଁ ବାଲାଙ୍କ ଉପରେ ଆକ୍ସନ ନେଉଛନ୍ତି। ତେଣୁ ମୁଁ ମଧ୍ୟ ଇଏ ଯେଉଁ ମା ଭଗବତୀ ପୀଠ ପୂଜା କମିଟିରେ ମୁଁ ମଧ୍ୟ, ମୋତେ ସେ ପ୍ରେସିଡେଣ୍ଟ କରିଛନ୍ତି, ମୁଁ ଜଣେ ହରିଜନ ଲୋକ। ତେଣୁ ହରିଜନମାନଙ୍କୁ ଏଠି ଅତ୍ୟାଚାର ହେଲା କେମିତି? କିଏ କଲା ହରିଜନ? ଇଏ ସେଠି ଗୋଟେ ହରିଜନ ରାମଜନ, ଇଏ ସବର୍ଣ୍ଣ, ଏଗୁଡ଼ାକ ସବୁ ନୀତିଗତି କରି କିଏ କଲା? ମିଛରେ ଅପବ୍ୟବହାର କରି ନିରୀହ ଲୋକଗୁଡ଼ାଙ୍କୁ ସବୁ ଯାକ ମାନେ ଦେଇଛନ୍ତି କେସ୍ରେ, ସ୍ତ୍ରୀକି ନେଇକି ପୁଅକୁ ନେଇକି ନିଜେ ଯାଇ। ତମେ ତ ଠାକୁରାଣୀ ପାଖରେ ଗୋଟେ ରାତ କାଲି ରାତାରାତି କ'ଣ କେବିନଟାକୁ ଉଠେଇକି ଟିକେ ହଟେଇ ଦେଇକି ଏମାନଙ୍କ ନାଁରେ ଯାଇକି କେସ୍ ଦର୍ଜ କରୁଛନ୍ତି। ତାପରେ ଏଠି କ'ଣ ମଦ ଆଉ ଯେଉଁ ଗଞ୍ଜେଇ ଏଠି କାରବାର କ'ଣ କରୁଛନ୍ତି, ଏଠି ଲୋକ ବସିକି ଖାଉଛନ୍ତି, ଧୂଆଁ ଟାଣୁଛନ୍ତି, ଝିଅ ବୋହୂମାନେ ଆସୁଛନ୍ତି ଏଠିକି ଆଜ୍ଞା ଧୂପ ଦୀପ ଦେବା ପାଇଁ, ପୂଜା ପାଠ କରିବା ପାଇଁ, ସେମାନେ ଯାଇ ପରିବାରଙ୍କ ଆଗରେ ଆପତ୍ତି କରୁଛନ୍ତି ଯେ କି ଏଠି ମାନେ ମଦ ଗଞ୍ଜେଇ କାରବାର ଚାଲିଛି, ଲୋକମାନେ ଆମେ ଝିଅ ବୋହୂ ଯିବୁ କେମିତି? ଆମେ ତାକୁ ଆକ୍ସନ ନେଇକି ଏଇ କଥା କହିବାରୁ ସେ ଯାଇ ଲୋକଙ୍କ ନାଁରେ ହରିଜନ ଆକ୍ଟ କେସ୍ ଦେଇଛନ୍ତି। ଗାଁ ମିଟିଂ ବସି ସେମାନଙ୍କୁ ବୁଝିଆ ହେଲା କିରେ ତୁମେ ତୁମର ଯେଉଁ ବେପାର କରୁଛ, ବାଣିଜ୍ୟ କରୁଛ କର, କେଉଁ ଜାଗାରେ? ଠାକୁରାଣୀ ଜାଗାରେ। ଏଠି ମା ଠାକୁରାଣୀ କେଉଁଠି ଯିବେ, ବାହାରିବେ, ଆସିବେ, ଯିବା ଆସିବା ମଧ୍ୟ କରିବେ। ଗଞ୍ଜେଇ ମଦ ବା କାରବାର ଏଠି ମାଛ ବେପାର ଏସବୁ ଗୁଡ଼ାକ ଯଦି ହେବ ତାହେଲେ ଲୋକମାନେ ଏ ଗାଁର 500 ଲୋକ ଅତିଷ୍ଠ ହେବେ ନା ନାହିଁ? ତେଣୁ ଗାଁ ଲୋକମାନେ ଯଦି ଅତିଷ୍ଠ ହେଇକି କୌଣସି ଗୋଟେ କାର୍ଯ୍ୟାନୁଷ୍ଠାନ ତୁମ ନାଁରେ ଦେଲେ କି କହିଲେ, ଯାଇ ପ୍ରଶାସନ ପାଖରେ ପହଞ୍ଚିଲେ, ସେମାନେ ଯଦି ଫୋପାଡ଼ି ଦେବାର କଥା ହେଇଥାନ୍ତା ତାମାନେ ଫୋପାଡ଼ି ଦେଇଥାନ୍ତେ, 5 ମିନିଟ୍ ଲାଗିନଥାନ୍ତା ଏ ଗାଁରେ 500 ଲୋକ। ତେଣୁ ସେ କାହିଁ ଥାନା ଫାଣ୍ଡି ଯାଇକି ପ୍ରଶାସନର ଆଶ୍ରୟ ନେଲେ? ତେଣୁ ଇଏ ଏଥିରେ ତ ଏ ଦଳିତ ଅମୁକ ସମୁକ ଇଏ କିଛି ନାହିଁ, ଇଏ କେବଳ ଆମର ଗାଁରେ ଭଲ ଭାବରେ ସ୍ନେହ ମମତା ସହିତ ଆମେ ଚାଲୁଛୁ। 30 ଘର ଅଛନ୍ତି, ଯେଉଁ ଗୋଟିଏ ଘର ନାହିଁ ଦଳିତ କି ଲୋକ କୁହନ୍ତୁ। ସିଏ ତ 5 ବର୍ଷ ୱାର୍ଡ଼ ମେମ୍ବର ହେଇଥିଲା, ତାକୁ ଦଳିତ, ସିଏ ତ କହୁଛି ଦଳିତ ଲୋକ, ସେ 5 ବର୍ଷରେ ୱାର୍ଡ଼ ମେମ୍ବର ହେଇଥିଲା, ତାକୁ ଫେରେ ଭୋଟ ଦେଇଥିଲେ କିଏ? ଏ ଜେନେରାଲ କାଷ୍ଟ ଦେଇଛନ୍ତି ନା ନାହିଁ? ଆମେ ଚାହୁଁଛୁ ଠାକୁରାଣୀଙ୍କ ପାଖରୁ ଯେଉଁ ଜମି ସେ ଏଠି ପକେଇବା ପାଇଁ ଚାହୁଁଛି, ସେ ଠାକୁରାଣୀଙ୍କ ପାଖରେ ନ ପକେଇକି ସେ ତାର ଯେଉଁଠି ପକାଉଛି ପକାଉଛି, ଗାଁ ପକାଉ, ଆମ ଗାଁ ମାନଙ୍କର କୌଣସି କମ୍ପ୍ଲେନ୍ ନାହିଁ। ଠାକୁରାଣୀଙ୍କ ଆଗରେ ସେ ନ ରଖୁ କ୍ୟାବିନ୍, ଆଉ ସେ ହଟେଇ ଦେଇକି ଏ ଲୋକମାନଙ୍କ ନାଁରେ, ନିରୀହ ଲୋକଙ୍କ ନାଁରେ ଫସି ଦେଇଛି ହରିଜନ ଆକ୍ଟ। ହରିଜନ ଆକ୍ଟ କ'ଣ? ମୁଁ ବିନୀତ ଅନୁରୋଧ କରୁଛି ଦଳିତ ମହାସଂଘକୁ, ତାଙ୍କ ପ୍ରେସିଡେଣ୍ଟକୁ, ଯେ ମୁଁ ବି ଜଣେ ଦଳିତ, କିନ୍ତୁ ମୋତେ ସେମାନେ ଭେଦଭାବ କରନ୍ତି ନାହିଁ ନା ଇଏ ଗାଁରେ 30 ଘର ଅଛନ୍ତି ତାଙ୍କୁ ଭେଦଭାବ କରନ୍ତିନି। ଆଉ ତାଙ୍କୁ ଅନୁରୋଧ କରୁଛି, କୋଟି କୋଟି ଇଏ କରୁଛି ଦଳିତ ମହାସଂଘ ପ୍ରେସିଡେଣ୍ଟକୁ, ସେ ଏଥିରେ ହସ୍ତକ୍ଷେପ କରନ୍ତୁ ନାହିଁ। କ୍ୟାବିନ୍ ବର୍ତ୍ତମାନ ସିଏ ହଟେଇକି ରୋଡ଼ରେ ପକେଇ ଦେଇଛନ୍ତି, କିଏ ସେଇ ନରିଆ ମଳିକ ହଟେଇକି ପକେଇଦେବ କ୍ୟାବିନ୍। ଆପଣ ଇଏ କରିକି ଦେଖନ୍ତୁ, କ୍ୟାବିନ୍ ସେଇଠି ତ ବେଶୀ ଇଏ କରିନାହାନ୍ତି, ସେଇଠି ପଡ଼ିଥିଲା, ଏଇଠି 5 ହାତ କ୍ୟାବିନ୍ଟାକୁ ଗୋଟିଏ ଘୁଞ୍ଚେଇ ଦେଇଛନ୍ତି।
କିନ୍ତୁ ରୋଡ଼କୁ ଅବରୋଧ କରି ସିଏ ପକେଇଛନ୍ତି। ତେଣୁ ସିଏ ନିଜେ ଏ କାମ କରି ଥାଇପାରିଥାଏ। ଏମାନଙ୍କୁ ସେ ଫଲ୍ସରେ ଗୋଟେ କେସ୍ରେ ଦେବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କରିଛନ୍ତି। ଆଉ ଏଠି ଆଜ୍ଞା ତହସିଲଦାର ଆସିଛନ୍ତି, IIC ଆସିଛନ୍ତି, ଚେୟାରମ୍ୟାନ୍ ମଧ୍ୟ ଏଠି ବୁଲିକି ଦେଖିକି ଯାଇଛନ୍ତି। ପ୍ରକୃତ ଇଏ ଏଠି ଏ ଜାଗାରେ କ୍ୟାବିନଟା ପକେଇବା ଅନୁଚିତ। ତେଣୁ ସେ କହିବା ପରେ ବି ସେମାନଙ୍କ କଥା କାହାରି ମାନିନାହାନ୍ତି। ତେଣୁ ଗାଁ ଲୋକେ ବସିକି ତାକୁ 5 ବାର 10 ବାର କହିଛନ୍ତି, ରିକ୍ୱେଷ୍ଟ ଅନୁରୋଧ କରିଛନ୍ତି, କିନ୍ତୁ ଗାଁ ବାଲାଙ୍କୁ ସେ କ'ଣ କରୁଛି, ହାଣିଦେବି ମାରିଦେବି ଆମକୁ କରିଦେବୁ, ଯିଏ ଆସିବ ତାଙ୍କୁ ମାନେ ଆଟରେ ଦେବୁ। ସିଏ କ'ଣ ଏକା ଆଟ ଜାଣିଛି? ଆମେ ଦଳିତ ଲୋକ ନୁହଁ। ମୁଁ ସେଥିରେ ମୋତେ ପ୍ରେସିଡେଣ୍ଟ କରିଛନ୍ତି କ'ଣ ପାଇଁ? ସିଏ ଯଦି ତାଙ୍କର ମନୋବୃତ୍ତି ଥାନ୍ତା, ସିଏ ତ ମୋତେ ପ୍ରେସିଡେଣ୍ଟ କରିନଥାନ୍ତେ। କିଏ ସେ ଗୋଟେ ମୋହରିଆ ଲୋକଟା କ'ଣ ହବ ପ୍ରେସିଡେଣ୍ଟ? ତେଣୁ ସବୁ କାମ ଆମେ ପ୍ରଶାସନ ପାଖରେ କହିଛୁ, ପ୍ରଶାସନ ଏହାକୁ ଅବଗତ ଅଛନ୍ତି। ପ୍ରଶାସନ ମଧ୍ୟ ଆସି ତାକୁ ଅନୁଭବ କରିଛନ୍ତି ଯେ ନାଇଁ, ଏଇଟା ଗଲତି କଥା।
ଆମର ଏ ଗାଁରେ ଠାକୁରାଣୀ ଭଗବତୀଙ୍କ ମନ୍ଦିର ଏ ଆଗରେ ସେ କ୍ୟାବିନ୍ ପକେଇଲା। ତାକୁ ଗାଁ ଲୋକମାନେ ଅନୁରୋଧ କଲେ, ତୁ ଏଠି ପକେଇବା ଉଚିତ ନୁହଁ, ତୁ କାଢ଼ିନେ, ଆଉ ଯେମିତି ଅଲଗା ଜାଗାରେ ପକେଇକିରି ବେପାର କର। ସେ କିନ୍ତୁ ଗାଁ କଥା କାହାକୁ ମାନିଲାନି, କଳି ଝଗଡ଼ା ଆରମ୍ଭ କଲା, ଗାଳି ଗୁଲଜ କଲା, କହିଲା ମୋର କିଏ କ'ଣ କରିପାରିବେନି, ମୁଁ ଜବରଦସ୍ତି ପକେଇବି, ସେଥିପାଇଁ ମୋ ପାଖରେ ଦରକାର ହେଲେ ପନିକିରି ହାଣିଦେବି, ବିଭିନ୍ନ ପ୍ରକାର ଧମକ ଚମକ କଲା। ଗାଁ ଲୋକମାନେ ଆଉ ସରଳ ଲୋକ, ଗାଁ ଲୋକମାନେ ସେମାନେ ଥାନାର ଆଶ୍ରୟ ନେଲେ, ଚେୟାରମ୍ୟାନଙ୍କୁ କହିଲେ, ସରପଞ୍ଚଙ୍କୁ କହିଲେ, ସେମାନେ ମଧ୍ୟ ଆସିକି ତାକୁ ବାରଣ କଲେ। ତାପରେ ସେ କାହାରି କଥା ମାନିଲାନି, ବିଭିନ୍ନ ପ୍ରକାର ଆଳରେ ବିଭିନ୍ନ ପ୍ରକାର ଫନ୍ଦି ଫିକର କରିକିରି ଲୋକମାନଙ୍କୁ ହଇରାଣ କରୁଛି, ଧମକଉଛି, କିନ୍ତୁ ଜବରଦସ୍ତି କେଭିନ୍ ପକାଉଥିଲା। ଆଉ କାଲି ରାତିରେ ବୋଧେ ତାକୁ କେଭିନ୍ଟାକୁ ହଟେଇଛି, ଆଉ ପିଲାମାନେ ସେଠି ଚେୟାର ପକେଇଛନ୍ତି। ଏଇ ଠାକୁରାଣୀଙ୍କ ଆଗ ପାଚେରୀ ଦାଢ଼ରେ ପକେଇଥିଲା, କଭର କରିକିରି ଠାକୁରାଣୀଙ୍କ ପାଚେରୀ ଦାଢ଼ରେ ଠାକୁରାଣୀଙ୍କ ସାମ୍ନାରେ ପକେଇଥିଲା, ଆଉ ଟିକେ ଘୁଞ୍ଚେଇ ଦେଇଛି। ଆମେ ଚାହୁଁଛୁ ଆମର ଠାକୁରାଣୀଙ୍କ ଆଗଟା ଏମିତି ପରିଷ୍କାର ରହୁ, ସୁନ୍ଦର ରହୁ, ଫୁଲ ଗଛ ଲଗେଇଛୁ, ଲଗେଇ ଆହୁରି ଲାଗିବ, ଆଉ ପରିବେଶଟା ଖୁବ୍ ସୁନ୍ଦର ରହିବ। ଆମେ ଏତେ ପଇସା ଖର୍ଚ୍ଚ କରିକିରି ପାଚେରୀ କରିଛୁ, ଗାଁ ବାଲା ସମସ୍ତେ ପଇସା କଲେକ୍ସନ୍ କରିକିରି, ଆଉ ତା ଆଗଟା ଏମିତି ମାଟି ପକେଇକିରି ପରିଷ୍କାର କରିଛୁ, କିଛି ଫୁଲ ଗଛ ଲଗେଇକି ସୌନ୍ଦର୍ଯ୍ୟ କରିବୁ। ଆଉ ସେ ଆଣିକିରି କେଭିନ୍ଟାକୁ ପକେଇଛି, ଗୋଟେ ଭଙ୍ଗା କେଭିନ୍ ପକାଉଥିଲା, ତ ଆମର ଟିକେ ଅସୁନ୍ଦର ହେଉଥିଲା। ଏହା ଚାହୁଁଛୁ। ନା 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 ନା, ଆମର ଏ ଭେଦଭାବ ବିଲକୁଲ ନାହିଁ। ଆମ ଗାଁରେ ରାମଜନ ହରିଜନ ଭେଦଭାବ ବିଲକୁଲ ନାହିଁ। ଆମେ ସମସ୍ତେ ଗୋଟିଏ ପଙ୍ଗତରେ ବସିକିରି ଖାଉ। ଏଇ ଠାକୁରାଣୀଙ୍କ ମନ୍ଦିର ଭିତରେ ସେ ମଧ୍ୟ ବସେ, ଆମେ ମଧ୍ୟ ବସୁ, ସମସ୍ତେ ବସନ୍ତି, ସେଥିରେ ଆମର କୌଣସି ପ୍ରକାର ଭେଦଭାବ ନାହିଁ। ଆମେ ସମସ୍ତେ ରାମଜନ ହରିଜନ ଏକାଠି ହେଇକିରି ଚଳୁ, ସେଥିରେ କୌଣସି ଭେଦଭାବ ନାହିଁ।
ଆଜ୍ଞା, ଅସୁବିଧା କ'ଣ ହେଉଛି, ସ୍ତ୍ରୀ ଲୋକମାନେ ବୋହୂମାନେ ଆସିଲେ ଇଏ ପୁଅମାନେ ଯେଉଁ ଦୋକାନ ପକେଇଛନ୍ତି ତା ଭିତରେ ବି ଗଞ୍ଜେଇ ମଦ ସବୁ ଖାଇକି ବହୁତ ହଇରାଣ କରୁଛନ୍ତି, ଆଉ ପାଟିରେ ଗାଳିଗୁଲଜ ବି ସବୁ ଅଭଦ୍ର ଭାଷା ବି କହୁଛନ୍ତି। ଆମେ ଠାକୁରଙ୍କ ପାଖରୁ ସଞ୍ଜ ସଳିତା ଦେବାକୁ ବହୁତ ହଇରାଣ ହେଉଛୁ, ଆମେ ଆସିପାରୁନୁ। ସେଇଥିପାଇଁ ସେ ସବୁ କହୁଛନ୍ତି ସିଡ୍ୟୁଲ୍ କାଷ୍ଟ ବୋଲି। ଆମ ଗାଁରେ ସିଡ୍ୟୁଲ୍ କାଷ୍ଟର କୌଣସି ଭେଦଭାବ ନାହିଁ, ଆମେ ତାଙ୍କ ସହିତ ବି ମିଶିକି ଚଳୁଛୁ, ସବୁ ଭଲ ମନ୍ଦରେ ତାଙ୍କୁ ଡକା ହେଉଛି। ସିଏ କିନ୍ତୁ କହୁଛନ୍ତି ସିଡ୍ୟୁଲ୍ କାଷ୍ଟ, କିନ୍ତୁ ଆମେ ସ୍ତ୍ରୀ ଲୋକମାନେ ଆମ ଗାଁ ବୋହୂମାନେ ଆମେ କୌଣସି ମତେ ରାଜି ନାହୁଁ ଯେ ଦୋକାନ ସେଠି ବସିବ ବୋଲି। ନା ଅସୁବିଧା ହେଲେ ମଝି ରାସ୍ତାରେ ବହୁତ ଅସୁବିଧା ହେଉଛି। ଆମେ ଗାଁ ବୋହୂମାନେ ବହୁତ ଓଷା ବା ଭଲ ମନ୍ଦ ଆମର ବର୍ଷକ 12 ମାସରେ ଏଇ ଗୋଟିଏ ଠାକୁରାଣୀ ପାଖରେ ହିଁ ଓଷା ପୂଜା ହେଉଛି, ଆଉ କୌଣସି ଠେଇ ଜାଗା ନାହିଁ। ଆମେ ଯିବା ଆସିବା କଲା ବି ଲୋକ ମଦ ଖାଇକି ଗଞ୍ଜେଇ ଖାଇକି ବହୁତ ଅଭଦ୍ର ଭାଷା କହୁଛନ୍ତି, ଝିଅମାନଙ୍କୁ ବି ବହୁତ ଥଟ୍ଟା କରୁଛନ୍ତି। କୁହ।
ଏଠି ଭଲ ସବୁ, ଆଉ ସେଇ ଲୋକଟା ପରା ଭଲ ଭୁଲ କରୁଛି। ଗୋଟିଏ ଲୋକ ସେଇ କଥା ମାନୁନି, କେମିତି କ'ଣ କରିବ? ଆପଣ ଆପଣଙ୍କ ଦୁଆର ମୁହଁରେ ମାଇଲେ କ'ଣ ଆଉ ଜାଣିପାରିବେ କି ଆପଣ? ଆମେ ଏଠି ଜବରଦସ୍ତି କରିବା, ସେ କ'ଣ କରିବା ଏଠି? ନା ଉଠିବାକୁ ଦରକାର ନା ଉଠିବ, ନ ଉଠିଲେ ତ କୌଣସି ଜିନିଷ ହେଇପାରୁନି ଏଠି। ଆମେ ଗାଡ଼ି ଭଡ଼ା ଆଣି ଠିଆ କଲୁ, କ'ଣ କରିବୁ? କୌଣସି ଗାଡ଼ି କାମ ଧନ୍ଦା ଆଉ କରିପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଆପଣ କ'ଣ କରିବୁ? ଜବରଦସ୍ତି ଗାଡ଼ି ଜବରଦସ୍ତି।
କ'ଣ କହିବେ, ଏଇ ତ ଆଜ୍ଞା ଠାକୁରଙ୍କର କବର ହେଇଯାଉଛି, ରୋଡ଼ ବନ୍ଦ ହେଇଯାଉଛି, ଜିନିଷ ତ ଏଇଆ। ଆଉ କ'ଣ ଆପଣଙ୍କର ଜାଗା ଅଛି, ଆପଣ ପକାନ୍ତୁ, ସେ ବାବଦ କିଛି ଦୁଃଖ ନାହିଁ। ଆଉ ରୋଡ଼ ଉପରେ ପକେଇ ଅନର୍ଥ କରିବାଟା ଆଜ୍ଞା ଠିକ୍ ନୁହଁ। ରୋଡ଼ଠୁ ଅଲଗା କରିଦିଅନ୍ତୁ ଆପଣ, ସମସ୍ତେ ବି ଶାନ୍ତିରେ ରହିବେ, ଆପଣ ବି ଭଲରେ ରହିବେ, ଆମେ ବି ଭଲରେ ରହିବୁ, ଗାଁ ବାଲା ବି ଭଲରେ ରହିବେ।
ଆମର ଏଠି ଯେଉଁ କେବିନ ପଡ଼ିବା ଯେଉଁ ଅସୁବିଧା ହେଉଛି, ଆମେ ଏଇ ଖଣ୍ଡମଣ୍ଡଳ ଆମ ଗୋଟିଏ ଗାଁ ନୁହଁ, ଏମିତି ଆମ ଗାଁ ପାଖ ଗାଁ ବି ସେ ବି ଅସୁବିଧା ସମ୍ମୁଖୀନ, ଗାଡ଼ି ମଟର ଯିବା ଆସିବା କରୁଛନ୍ତି। ତାପରେ ଏଇ ଯେଉଁ ଚେଙ୍ଗଡ଼ା ଟୋକାମାନେ ଏଠି ମଦ ଗଞ୍ଜେଇ ଖାଇକି ବସୁଛନ୍ତି, ଆମ ଝିଅ ବୋହୂ ଯିବା ଆସିବା କଷ୍ଟ ହେଉଛି। କେମିତି ନା ଆମ ଠାକୁରାଣୀ ସକାଳେ ସନ୍ଧ୍ୟାବେଳେ ଧୂପ ଦେଉଛନ୍ତି, ସେ ଧୂପ ଦେଲାବେଳେ ଏ ଯେଉଁ ପିଲାମାନେ ବସୁଛନ୍ତି ମଦ ଗଞ୍ଜେଇ, ସେ ଯେଉଁଭଳି ବ୍ୟବହାର କରୁଛନ୍ତି, ଆମେ ଅସହ୍ୟ ହେଲାଣି।
ସିଏ ଯେତେବେଳେ ଆମ ଘରକୁ, ଆମ ଘର ମାନେ କମ୍ପ୍ଲେନ୍ କଲେ, ଆମେ କହିବାରୁ ସିଏ ଗୋଟେ ଦେଖିଲା ଆମେ ଦଳିତ କେସ୍ କରିବୁ, ଯାହାକି ହରିଜନ ଆର୍ଟ ଲଗେଇବୁ। ଆମେ ସେଥିପାଇଁ ବି ଗାଉଁଲି ଡକେଇକି ତାଙ୍କୁ ବୁଝାବୁଝି କଲୁ। ବୁଝାବୁଝି କରିବା ପରେ ସିଏ ଆମ କଥା ମାନିଲାନି, ଓଲଟି ଆମ ନାଁରେ କେସ୍ କରିବ ଆଉ କହିଲା ମିଛ କେସ୍ ଦେବି, ମୋ ସ୍ତ୍ରୀକି ନେଇକି ତୁମ ସାଙ୍ଗରେ ଗୋଟେ ମହିଳା କେସ୍ କରିବି, ଏମିତି ବହୁତ କହିଲା। ତଥାପି ଆମେ ବୁଝେଇଲା ପରେ ବି ସିଏ କେବିନଟା ଉଠେଇକିରି ଆମ ସମସ୍ତଙ୍କ ନାଁ 5-6 ଜଣ ନାଁରେ କେସ୍ ଦେଇଛି। ଏବେ ବି ଯାଇକି ହରିଜନ ଆର୍ଟ ଲଗେଇଲାଣି। ପୁଣି ଦଳିତ ମହାସଂଘକୁ ଡାକିକି ଯେ ଆମେ ସିଡ୍ୟୁଲ୍ କାଷ୍ଟ, ଆମେ ଦଳିତ, କିନ୍ତୁ ଆମ ଗାଁରେ ଦଳିତର କୌଣସି ପ୍ରଶ୍ନ ନାହିଁ। ଆମେ ଏଠି ସମସ୍ତ ଭାଇଚାରା, ଆମର ନାହିଁ ସିଡ୍ୟୁଲ୍ କାଷ୍ଟ, ନାହିଁ ଜେନେରାଲ କାଷ୍ଟ, ଆମେ ଗୋଟେ ଭୋଜିରେ ସମସ୍ତେ ମିଶିକି ଖାଉ। ଏବେ ସିଏ ବି ଅନୁଭବୀ, କିନ୍ତୁ ସିଏ ଆଜି ଯଦି କହୁଛି ମୁଁ ଗୋଟିଏ ଘର, ଆମ ଗାଁରେ ହେଉଛି 30 ଘର, 30 ଘର ଆଜି ଅନୁଭବ କରିନାହାନ୍ତି ଆମେ ଦଳିତ କିଏ, କିନ୍ତୁ ସିଏ ଗୋଟିଏ ଲୋକ କହୁଛି ମୁଁ ଦଳିତ। ଆଜି ଦଳିତ ଯେଉଁ ପ୍ରକାର ଭାଇରାଲ କରୁଛି ସେ ଦଳିତ ମିଛ କଥା। ଏଠି ପ୍ରଶାସନ ଦେଖୁ, ଆମେ ଦଳିତ ନୁହେଁ, ଆମେ ସମସ୍ତେ ଭାଇଚାରା। ଆଜି ଏଠି ଯଦି ଭାଇରାଲ ଭିଡ଼ିଓ କରୁଛନ୍ତି ଦଳିତ ବୋଲି, ତାହେଲେ ଡାକନ୍ତୁ ଏଠି ଦଳିତ ଯେଉଁ 30 ଘର ଅଛନ୍ତି ସିଏ ଦଳିତ ନା ନାହିଁ? ଆଉ ଦଳିତ ଏକା ସିଏ ନୁହଁ, ଏ ଗାଁରେ ସମସ୍ତେ ଦଳିତ ହେବେ। ଯଦି ତାଙ୍କ ଆମର ଏଭଳି କାମ ହେଉଛି ତାହେଲେ ଦଳିତ ଆମେ ସମସ୍ତେ। ଉଦ୍ଦେଶ୍ୟ ହେଉଛି ତାର ଗୋଟେ ଜିଦି ଅହଙ୍କାର, ଆଉ ତା ପାଖେ ସମ୍ଭବପର ଆମ ଗାଁ ଠାରୁ ବେଶୀ ବୋଧେ ପଇସା ଅଛି, ଯାହାକି ସେ ଆମ ପଇସା ଧମକି ବି ଦେଖାଉଛି, ତମେ ଆମେ କ'ଣ କରିପାରିବ, ମୁଁ ଜମି ବିକିକି ଲଢ଼ିବି କେସ୍। କିନ୍ତୁ ଆମର ସେମିତି କିଛି ନାହିଁ, ଆମେ ସମସ୍ତେ ଭାଇଚାରା। ଆମେ ବି ତାଙ୍କୁ ବୁଝେଇଛୁ, କହି ତମେ ଏଠି କେମିତି ନହେଲେ ଠେଲା ଗାଡ଼ି କରି ପକାଅ, ତଥାପି ସେ କହୁଛି ମୁଁ ଏଇଠି ପକେଇ ମୋର ଯିଏ ଯାହା କରିବ କର। ଏମିତିକି ଆମ ଗାଁ ମନ୍ଦିର ସାମ୍ନା ପରିଷ୍କାର ପରିଚ୍ଛନ୍ନ କରିବୁ, ସିଏ କିନ୍ତୁ ଦେଖନ୍ତୁ ଗଞ୍ଜେଇ ମୋତେ ବୋତଲ ଖାଇ ପକେଇଛି। ଆମେ ପ୍ରଶାସନକୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଲୁ, ବିଡ଼ିଓ, ଏମିତିକି ଥାନାରେ ବି ଜଣେଇଛୁ, ସମସ୍ତେ ଆଜି ଇନକ୍ୱାରି କରି ଯାଇଛନ୍ତି। ଆମେ ଜଣେଇଛୁ, ସେମାନେ ଆମକୁ ତାଙ୍କୁ ଆସି କହିଛନ୍ତି, ତା କଥା ହିଁ ମାନୁନି, ତାପରେ ବି କେସ୍ କଲାଣି। ଏବେ ତାଙ୍କ ସ୍ତ୍ରୀକି ନେଇକି ବି ଆମ ନାଁରେ ଏଫଆଇଆର ଦେବାକୁ ବସିଲାଣି। ତେଣୁ ଆମେ ଚାହୁଁଛୁ ତୁରନ୍ତ ଏଇ ଦଳିତ ମହାସଂଘ ବି ଆମର ଯାହା ମୁଖ୍ୟ ମଉସା କହିଲେ, ସେ ଦଳିତ ମହାସଂଘ ଆମେ ରିକ୍ୱେଷ୍ଟ କରୁଛୁ, ଏଠି ଦଳିତ କାହିଁକି ପ୍ରଶ୍ନ ଉଠୁଛି? ଏଠି ଗାଁ ହେଉଛି ଭାଇଚାରା, ଆମ ହିନ୍ଦୁ ଧର୍ମୀ, ଆମର କିଛି ଭେଦଭାବ ନାହିଁ। ଏଠି ଯଦି ଦଳିତ ସିଏ କହୁଛନ୍ତି ତାହେଲେ ଡାକନ୍ତୁ, ଆଉ ଯେଉଁ 29 ଭାଇ ଅଛନ୍ତି ତାଙ୍କୁ ଡାକନ୍ତୁ, ସିଏ ଦଳିତ ନା ନାହିଁ ଡାକନ୍ତୁ ତାଙ୍କୁ। ଆଉ ସେ ପ୍ରଶାସନ ଆସୁ, ସେ ଦଳିତ ମହାସଂଘ ଆସୁ। ଏଠି ପ୍ରସାଦ ଦଳିତ କିଏ, ଆମେ ନା ସିଏ? ଯଦି ସିଏ ଦଳିତ ତାହେଲେ ଆମେ କ'ଣ? ତାଙ୍କ ସାଙ୍ଗେ ଆମେ ଚଳୁଛୁ ତାହେଲେ ଆମେ ବି ଦଳିତ।
ସେ ମାଛ କଟା ପନିକି, ତା ଭିତରେ କଟୁରୀ, ଏସବୁ ସମାନ ରଖିଛି। ତାପରେ ଗାଁ ଲୋକଙ୍କୁ ଧମକାଉଛି, ମୋ କେବିନରେ ଯିଏ ହାତ ମାରିବ ମୁଁ ତାଙ୍କୁ ହାଣିଦେବି, ଦରକାର ପଡ଼ିଲେ ବମିଂ କରିଦେବି, ଦରକାର ପଡ଼ିଲେ ତୁମକୁ ଇଜ୍ଜତ ଦାବି କେସ୍ ଦେବି, ତୁମେ ଗାଁ ଲୋକ ରୁହ, ତମ ମୂଳା ପଶିବ। ଏଇ କଥା କହୁଛି କିଏ? ଧଡ଼ିଆ ସ୍ତ୍ରୀ କହୁଛି ଏକଥା। ଏ ବୁଢ଼ୀ ଚାଲିପାରୁନି, କିନ୍ତୁ ତା କହୁଛି ତୁମେ ଗାଁ ଲୋକ ସବୁ ନାଗିଛ, ମୋ ପୁଅ ତ ତୁମ ସାଙ୍ଗେ ମିଶୁଛି, ଆଉ ସବୁ କୀଡ଼ା ପଶିବ ଗାଁ ଲୋକ, ସିଭିଲ ଆଟ ଲଗେଇକି ତୁମକୁ ହଇରାଣ କରିବ। ଆମେ ଜାଣିନୁ କେବିନ ସେପଟେ ପଡ଼ିଥିଲା, ଏ ରାତିରେ କ'ଣ କେବିନ ଉଷୁମାରେ ପଳେଇ ଆଇଲା ଏଠିକି, ଫେରେ ଇଠି ଥିଲା, ଫେରେ ରାତିରେ ରୋଡ଼ ଉପରକୁ ଉଠି ଯାଇଛି। ତାମାନେ ସିଏ ଏସବୁ କରିକିରି କାହିଁ ଏସବୁ କାମ ନ କରୁଛି, ଗାଁ ଲୋକଙ୍କୁ ହଇରାଣ କରୁଛି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡିଆରେ। NK Media, like, share and subscribe.